ତମେ ଟିକେ ବାହାରକୁ ଚାଲ।
ଆରେ, କଣ ହେଇଛି ତ ଆଗ କୁହ।
ପ୍ଲିଜ, ମତେ କିଛି ପଚାରନି, ତମେ ଟିକେ ବାହାରକୁ ଚାଲ।
ତମେ କାହିଁ ଏତେ ବ୍ୟସ୍ତ ହଉଛ?
ଚାଲ, ଚାଲ।
ଆରେ, ମତେ କହୁନ କଣ ହେଇଛି?
ଚାଲ।
ହ୍ୟାଲୋ।
ଯେମିତି କହିଲେ ମୁଁ ସେମିତି କଲି। 3,47,000 ଟଙ୍କା ମୋ ଆକାଉଣ୍ଟକୁ RTGS କରିଦେଲି।
ବାସ୍, ଆକାଉଣ୍ଟରେ ଏତିକି ଥିଲା?
ହଁ, ଏଇ ଆକାଉଣ୍ଟରେ ଏତିକି ଥିଲା। 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ମୁଁ ହ୍ୱାଟ୍ସଆପରେ ଦେଇଦେଇଛି।
ଏ ଆକାଉଣ୍ଟରେ ଏତିକି ଥିଲା ମାନେ ଆହୁରି ବ୍ୟାଙ୍କ ଆକାଉଣ୍ଟ ଅଛି?
ହଁ, ଆଉ ଗୋଟେ ବ୍ୟାଙ୍କରେ ବି ଆକାଉଣ୍ଟ ଅଛି।
ମିଷ୍ଟର ନାୟକ, ତମେ କ'ଣ ବୁଦ୍ଧୁ ଟାଇପ୍ର ଲୋକ କି? ତମକୁ କୁହାଗଲା ସବୁ ଆକାଉଣ୍ଟର ଡିଟେଲ୍ସ ଦବ, ଯୋଉ ବ୍ୟାଙ୍କରେ ଯେତେ ଆମାଉଣ୍ଟ ଅଛି ସବୁ RTGS କରିବ।
ହଁ।
FD ଯଦି ଅଛି ତାକୁ ବି ନେଇକି ଯାଅ।
ଆଜ୍ଞା।
ଆଗରୁ ଯାହା ଇନଷ୍ଟ୍ରକ୍ସନ ଥିଲା ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବ।
ଆଜ୍ଞା।
କାହା ସାଙ୍ଗରେ ନୋ ଡିସ୍କସନ୍, ନଥିଙ୍ଗ।
ଆଜ୍ଞା।
ଯଦି ଆପଣ ଏଇଭଳି ଡିଜିଟାଲ ଆରେଷ୍ଟରେ ଆପଣଙ୍କୁ ଜଣେ କହୁଛନ୍ତି ଯେ ଆପଣ ସେଭିଙ୍ଗସ୍ କିମ୍ବା ଏନି କାଇଣ୍ଡ ଅଫ୍ FD ଆପଣ ରଖିଛନ୍ତି, ତାକୁ କନେକ୍ଟ କରିବା ପାଇଁ କୌଣସି ପ୍ରକାର ଇନଭେଷ୍ଟିଗେସନ୍ସରେ ଆପଣଙ୍କ ସେଭିଙ୍ଗସ୍, FD ୟା SIP କୌଣସିରେ ଲିଙ୍କ କରିବାକୁ କୁହାଯାଏ ନାହିଁ। ଇଭିନ୍ ED ମଧ୍ୟ ତାକୁ ରେଡ୍ କରିବା ପୂର୍ବରୁ କୋର୍ଟର ଅର୍ଡ଼ର ନେଇକି ଆସନ୍ତି। ତ ଏସବୁ ଜିନିଷକୁ କନେକ୍ଟ କରନ୍ତୁ ନାହିଁ। ତେଣୁ ଏନି କାଇଣ୍ଡ ଅଫ୍ ସେଭିଙ୍ଗସ୍ ବା FD ହେଉ ବା SIP ହେଉ, କୌଣସି କେବେ ବ୍ୟାଙ୍କିଂ ଏଇଭଳି ଅପରେସନ୍ସରେ ଇଣ୍ଟିଗ୍ରେଟ୍ କରାଯାଏ ନାହିଁ। ତ ଏଇଭଳି ଡିଜିଟାଲ ଅପରେସନ୍ସରେ ଏସବୁକୁ ଇଣ୍ଟିଗ୍ରେଟ୍ କରନ୍ତୁ ନାହିଁ।
ବ୍ୟାଡ୍ ଟାଇମ୍ର ବ୍ୟାଡ୍ ଇଫେକ୍ଟ, ଫ୍ୟାମିଲିରେ ଫୁଲ୍ ଟେନସନ୍। ସାଇବର ଲୁଟେରାର ସର୍କଲ ଭିତରେ ମୁଭ୍ କରୁଛନ୍ତି ଆମ କାହାଣୀର ଚରିତ୍ର ଶ୍ରୀକାନ୍ତ ବାବୁ। ସ୍ଥିତି ପୁରାପୁରି ସଙ୍ଗୀନ। ତେବେ ଏପରି ସ୍ଥିତିରେ କ'ଣ ଘଟିବ ଆଗକୁ?
ମୋ ସହିତ ତ କଥା ହଉନାହାନ୍ତି, ତୋ ଫୋନ୍ କ'ଣ ଉଠେଇବେ? ଆଜି ସକାଳେ ଭଲରେ କଥା ହଉଥିଲେ, ତୋ କଥା ବି ପଡ଼ିଥିଲା। ତାପରେ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରୁନି। ଖାଲି ଘରୁ ବାହାର, ବାହାରୁ ଘର ହଉଛନ୍ତି। ହଉ, ଏବେ ତ ବାହାରକୁ ଯାଇଛନ୍ତି, ଆସନ୍ତୁ, ମୁଁ ତୋ କଥା କହିବି। ତୁ ବ୍ୟସ୍ତ ହନି, ମୁଁ ତାଙ୍କୁ ଜଣେଇବି, ହେଲା?
ଶ୍ଵେତା, ଭାଇ ନାହାନ୍ତି କି?
ନା, ସେ କୁଆଡ଼େ କାମରେ ଯାଇଛନ୍ତି। କାଇଁ, କ'ଣ କିଛି କାମ ଥିଲା କି?
ନାଇଁ ମ, ଏମିତି ପଚାରୁଥିଲି।
ଏମିତି ତ ତମେ ତାଙ୍କୁ କେବେ ଖୋଜନି। କିଛି ପଇସା ପତ୍ର ଦରକାର ଥିଲା କି?
ହଁ ଯେ, ଅର୍ଜେଣ୍ଟ ନାଇଁ ମ, କାଲି ହେଲେ ବି ଚଳିବ। ମୋଟେ 5000 ଟଙ୍କା।
ଠିକ୍ ଅଛି, ମୁଁ ତାଙ୍କୁ କହିଦେବି, ତମେ କାଲି ଆସି ନେଇଯିବ।
ହଉ।
ଆରେ।
ଟିକେ ରୁହ।
ଆରେ ଶୁଣ।
ଟିକେ ପ୍ଲିଜ ରୁହ, ରୁହ ଟିକେ, ରୁହ ଟିକେ।
ଆରେ ଖୋଲ, ଖୋଲ। ସକାଳଠୁ ଆସି 5ଟା ହେଲାଣି, ଖାଇବା ପିଇବା ନାହିଁ କି ମୋ କଥା ଶୁଣିବାର ନାହିଁ। କୋଉଥିରେ ଇଏ ମାତିଛନ୍ତି କେଜାଣି?
ଏ ଆକାଉଣ୍ଟରେ 2,58,000 ଟଙ୍କା ଥିଲା। FD ଦୁଇଟା ଭାଙ୍ଗି ପୁରା 5,58,000 ଟଙ୍କା ମୁଁ RTGS କଲି।
ଗୁଡ୍।
ମୋ ଟଙ୍କା ମୁଁ କେତେବେଳେ ଫେରି ପାଇବି?
2 to 3 hours ଭିତରେ ପୁଣି ତମ ଆକାଉଣ୍ଟକୁ ଏ ଟଙ୍କା ଫେରିଯିବ। କିନ୍ତୁ ଟଙ୍କା ନ ଫେରିବା ପର୍ଯ୍ୟନ୍ତ ତମକୁ ଏ ରୁମ୍ ଭିତରେ ରହିବାକୁ ପଡ଼ିବ।
ଆଚ୍ଛା, ହଉ, ଠିକ୍ ଅଛି।